ମୁଁ ଟିକା ନେଇଛି, ଏମିତି ଏକ ଷ୍ଟିକରିଂ ଅଭିଯାନ ଆରମ୍ଭ କରିଛି ଜୟ ଓଡ଼ିଶା। ରାଜଧାନୀର ରାସ୍ତାକଡ଼ରେ ବସୁଥିବା ଉଠା ଦୋକାନୀଙ୍କ ମଧ୍ୟରୁ ଏବେ କିଛି କିଛି ବ୍ୟବସାୟୀ କୋଭିଡ ଟିକା ନେଇନାହାନ୍ତି। ତେଣୁ ସେମାନେ କିଭଳି ଟିକା ନେବେ ସେ ନେଇ ସଚେତନ କରିଛି ଜୟ ଓଡ଼ିଶା। ଡମଣା, ପଟିଆ, ଶହୀଦନଗର, ସାମନ୍ତରାୟପୁର, ଖଣ୍ଡଗିରି ଅଞ୍ଚଳରେ ରାସ୍ତାକଡ଼ରେ ବସି ବେପାର କରୁଥିବା ଭେଣ୍ଡରମାନଙ୍କ ଦୋକାନରେ ଷ୍ଟିକରିଂ ଲଗାଯାଉଛି। ଏହି ଷ୍ଟିକର ଦେଖିଲେ ଜଣେ ଗ୍ରାହକ ସହଜରେ ବୁଝିପାରିବ ଦୋକାନୀଟିଏ ଟିକା ନେଇଛି କି ନାହିଁ।
ମୋ ହାତରେ ଗୋଟେ ଷ୍ଟିକର ଅଛି। ସେ ଷ୍ଟିକରରେ ଲେଖା ହେଇଛି, ମୁଁ ଟିକା ନେଇଛି, ଯଦି ଆପଣ ଟିକା ନ ନେଇଛନ୍ତି ଯଥାଶୀଘ୍ର ଟିକା ନିଅନ୍ତି। ସ୍ପଷ୍ଟ ଭାବରେ ଦେଖିପାରୁଥିବେ ଯେ ଇଏ କେବଳ ଗୋଟିଏ ସଂସ୍ଥା, ବେସରକାରୀ ସଂସ୍ଥା, ଏଭଳି ଭାବରେ ମଧ୍ୟ ଲେଖାଯାଇଛି ଯେଉଁଥିରେ ଯେ ମୁଁ ଟିକା ନେଇଛି, ଯଦି ଆପଣମାନେ ଟିକା ନ ନେଇଛନ୍ତି ତାହେଲେ ଟିକା ନିଅନ୍ତୁ। ଏହାର ଉଦ୍ଦେଶ୍ୟ ହେଉଛି ରାଜଧାନୀରେ କିଛି କିଛି ଲୋକ ରହିଯାଇଛନ୍ତି ଯେଉଁମାନେ ଟିକା ନେବାରେ ବଞ୍ଚିତ ହୋଇଛନ୍ତି। ତେଣୁ ସେଇଥିପାଇଁ ଏଠି ମଧ୍ୟ ବିଭିନ୍ନ ଦୋକାନରେ ମଧ୍ୟ ଲେଖାଯାଇଛି, ଏଭଳି ଭାବରେ ଷ୍ଟିକର ମରାଯାଇଛି। ଯେଉଁ ବ୍ୟବସାୟୀମାନେ ଅଛନ୍ତି ତେଣୁ ସେମାନେ ମଧ୍ୟ ଟିକା କିଭଳି ଭାବରେ ନେବେ, ଅଧିକ ସଚେତନ ହେବେ, ସେ ନେଇକି ମଧ୍ୟ ଆୱାରନେସ୍ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କିନ୍ତୁ ବଡ଼ କଥା ହେଉଛି ଯେଉଁ ଷ୍ଟ୍ରିଟ୍ ଭେଣ୍ଡର ଅଛନ୍ତି ବା ରାସ୍ତା କଡ଼ରେ ଯେଉଁମାନେ ଦୋକାନ ଦେଇଛନ୍ତି ସେମାନେ ହୁଏତ ବିଶେଷ ଭାବରେ ଟିକା ନେବା ପାଇଁ ଅନାଗ୍ରହ ପ୍ରକାଶ କରିଥାନ୍ତି କିମ୍ବା ଟିକା ନ ନେଇ ପାରିଥାନ୍ତି। କିନ୍ତୁ ସେ ତାକୁ ଦୃଷ୍ଟିରେ ରଖିକରି ଏମାନେ ଜୟ ଓଡ଼ିଶାର କର୍ମକର୍ତ୍ତା ଅଛନ୍ତି ଯେଉଁମାନେ ଆସିକି ମଧ୍ୟ ସେମାନଙ୍କୁ ବୁଝାଉଛନ୍ତି ଏବଂ ମାସ୍କ ଦେଉଛନ୍ତି ଏବଂ ଏଇ ଯେଉଁ ଷ୍ଟିକର ରହିଛି ଷ୍ଟିକର ଦେଉଛନ୍ତି। କ'ଣ ବର୍ତ୍ତମାନ ବାର୍ତ୍ତା ଦେବାକୁ ଚାହିଁବେ, କ'ଣ ଆପଣ ଦେଖୁଛନ୍ତି ବର୍ତ୍ତମାନ ମାହୋଲଟାକୁ?
ମାହୋଲଟା ତ ଏବେ ମାନେ ଲକଡାଉନ୍ ଆମର ବହୁତ ଦିନ ପରେ ଖୋଲିଛି, ତ ଏବେ ଧୀରେ ଧୀରେ ସବୁ ଦୋକାନ ଖୋଲିବା ଷ୍ଟାର୍ଟ ହେଇଛି ଆଉ ଲୋକମାନେ ବି ଏସେନ୍ସିଆଲ ଜିନିଷ ଆଭଏଡ଼ କରିପାରୁନାହାନ୍ତି କିଣିବା ପାଇଁ, ବାହାରକୁ ତ ଆସୁଛନ୍ତି। ସେଥିପାଇଁ ଆମେ ଏଇ ଆୱାରନେସଟା କରୁଛୁ ତାକି ଯେଉଁମାନଙ୍କ ଦୋକାନକୁ ଆଟଲିଷ୍ଟ ସେମାନେ ଆସୁଛନ୍ତି ସେମାନେ ସେଫଲି ଆସିକି ନିଅନ୍ତୁ ଆଉ ଜାଣନ୍ତୁ ଯେ ଆମେ ଯେଉଁ ଦୋକାନରୁ ଜିନିଷ ନେଉଛୁ ସେ ବି ସେଫ୍, ସେ ବି ଭ୍ୟାକ୍ସିନେଟେଡ଼, ତ ଆମେ ବି ଆମ ଫ୍ୟାମିଲି ସହିତ ସେଫଲି ରହିବୁ। ତ ସେଇ
କେତେ ଫଳପ୍ରଦ ହେବ ଆପଣ ଭାବୁଛନ୍ତି?
ନାଇଁ, ବହୁତ ଜଣ ଭ୍ୟାକ୍ସିନ୍ ନେଇ ସାରିଲେଣି। ଆମେ ଯେତିକି ବୁଲିଛୁ, ମାନେ ବହୁତ ଭେଣ୍ଡର ନେଇ ସାରିଲେଣି ଭ୍ୟାକ୍ସିନ୍, ଆଉ କିଛିଟା ବାକି ରହିଯାଇଛନ୍ତି ଯେଉଁ ସ୍ଲଟ୍ ବୁକିଂ ହେଇପାରୁନି କାହାର କି କିଏ ଜାଣିନାହାନ୍ତି କେଉଁ ଜାଗାରେ ଯାଇ ନେବେ ଭ୍ୟାକ୍ସିନ୍, ତ ସେଇଥିପାଇଁ କିଛି ଲୋକ ରହିଯାଇଛନ୍ତି ଆଉ ବାକି ସମସ୍ତେ ନେଇଗଲେଣି।
ଆଜ୍ଞା, ଟୀକା ଉପରେ ଚେକିଂ ଚାଲିଛି। ମୁଁ ଟୀକା ନେଇଛି ବୋଲି ପ୍ରମାଣ ଦିଆହେଉଛି, ମୋବାଇଲରେ ମେସେଜ ଦେଖାହେଉଛି। ତା ଫଳରେ ଆପଣଙ୍କୁ ବୁଝିକି ସେଇ ଅନୁସାରେ ସାଟିସ୍ଫାଏ ଲାଗୁଛି। କଷ୍ଟମର ଆସିଲେ କେମିତି ନାଇଁ ମୁଁ ଟୀକା ନେଇଥିଲି, ଦୋକାନରୁ ଫଳ କିଣିବା ସୁବିଧାରେ ମାର୍କେଟିଂ କରିବେ, ସେ ଖୁସିରେ ଆମେ ଇଏ କରୁଛୁ। ଆଉ
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଏମାନେ ଡମଣା ପଟିଆଠୁ ଆରମ୍ଭ କରି ଭୁବନେଶ୍ୱରରେ ମଧ୍ୟ ଯେଉଁ ଜାଗାରେ ରାସ୍ତା କଡ଼ରେ ଯେଉଁମାନେ ବ୍ୟବସାୟ କରୁଛନ୍ତି ତେଣୁ ତାଙ୍କ ପାଖକୁ ଯାଉଛନ୍ତି ଏବଂ ଯେଉଁମାନେ ଟୀକା ନେଇଛନ୍ତି ତାଙ୍କ ଯେଉଁ ରହିଛି ବିଭିନ୍ନ ପ୍ରକାର ବ୍ୟବସାୟିକ ସ୍ଥଳୀ ରହିଛି, ତେଣୁ ସେଠି ମଧ୍ୟ ସେମାନେ ତାଙ୍କର ସ୍ଥାନ ଦେଖିକି ମଧ୍ୟ ସେମାନେ ଷ୍ଟିକର ମାରୁଛନ୍ତି, ଆଉ ଯେଉଁମାନେ ନ ନେଇଛନ୍ତି ତାଙ୍କୁ ମଧ୍ୟ ସଚେତନ କରୁଛନ୍ତି। ଏ ଗୋଟେ ଭଲ ପଦକ୍ଷେପ ମଧ୍ୟ। ଭୁବନେଶ୍ୱର କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।